ଜୟ ଜଗନ୍ନାଥ। ସୁନା ପିଲାର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା, ହାପି ଗଣେଶ ପୂଜା। ତ ଆଜି ମୁଁ ଆଉ ମଧୁ ଆମେ ଦୁଇ ଜଣ ବାହାରୁଛୁ ଆଜି ଟିକେ ଭୁବନେଶ୍ୱରର କିଛିଟା ମେନ୍ ମେନ୍ ପଏଣ୍ଟରେ ଗଣେଶ ମେଢ଼ ଦର୍ଶନ କରିକି ଆସିବୁ। ତ ମୁଁ ଭାବିଲି ଗୋଟେ ଛୋଟ ଭ୍ଲଗ୍ଟେ ବନେଇଦେବା। ତ ଚାଲନ୍ତୁ କୁଇକଲି ଯିବା।
ତ ସାଙ୍ଗମାନେ, ଆମେ ପ୍ରଥମେ ଆସି ପହଞ୍ଚିଥିଲୁ ସିଆର୍ପିର ସବୁଠୁ ପାଖରେ ଥିବା ଗୋଟେ ଗଣେଶ ମେଢ଼ ପାଖରେ। ବହୁତ ସୁନ୍ଦର ମେଢ଼ ଥିଲା ଆଉ ଗଣେଶ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ସେଇଠି ଜଣେ ଭାଇନା ଆମର ଥିଲେ, ଯିଏକି ଭୋଗ ଦେଉଥିଲେ, ସେ ବି ଫ୍ରିରେ। ଆଉ ବହୁତ ସୁନ୍ଦର ଭୋଗ ଥିଲା, ସେଥିରେ ବହୁତ ପ୍ରକାର ଫଳ ସବୁ ପଡ଼ିଥିଲା, ଯେଉଁଟା ମୋତେ ବି ଦିଆଗଲା। ଆଉ ମୁଁ ଖାଇକି ପୁରା ଖୁସି, କାରଣ ସନ୍ଧ୍ୟାବେଳେ ସେମିତି ବି ଆମେ କିଛି ଖାଇବାର ପ୍ଲାନ୍ ରଖିନଥିଲୁ। ବହୁତ ଟେଷ୍ଟି ଥିଲା। ଆଉ ସେଇଟା ସରିଲା ପରେ ଆମେ ପୁଣି ବାହାରିଗଲୁ। ରାସ୍ତା ସେଦିନ ବହୁତ ଭିଡ଼ ଥିଲା, ସେଦିନ ମାନେ କାଲି କଥା କହୁଛି, ବହୁତ ଭିଡ଼ ଥିଲା। କିନ୍ତୁ ଦେଖନ୍ତୁ ବ୍ରିଜ୍ ଗୁଡ଼ା କେମିତି, ମାନେ ଓଭର ବ୍ରିଜ୍ ଗୁଡ଼ା ସଜା ହେଇଛି ଲାଇଟ୍ରେ, ବହୁତ ସୁନ୍ଦର ଲାଗୁଥିଲା। ପୁରା ସହର ଗଣେଶ ପୂଜାରେ ବହୁତ ସୁନ୍ଦର ଲାଗୁଥିଲା। ସେଠି ବୁଲାବୁଲି ସରିଲା ପରେ ଆମେ ଆସିଲୁ ନାବାର୍ଡ଼ ପାଖରେ ଥିବା, ମାନେ ଜୟଦେବ ବିହାରକୁ ଗଲା ପୂର୍ବରୁ ନାବାର୍ଡ଼ ଯେଉଁ ପଡ଼େ, ସେଇଠି ବି ବହୁତ ସୁନ୍ଦର ଗୋଟେ ଗଣେଶ ହେଇଥିଲା, ମେଳା ହେଇଥିଲା। ସେଠି ମଥୁରା କେକ୍ ବଗେରାଠୁ ଆରମ୍ଭ କରି ବହୁତ ବଡ଼ ମେଳା ହେଇଥିଲା। ଛୋଟ ପିଲାଙ୍କ ପାଇଁ ବହୁତ ପ୍ରକାର ରାଇଡ଼୍ ବି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଭିଡ଼ କେଉଁ ଭଳିଆ ହେଇଛି ଏଇଠି, କାରଣ ଲୋକମାନେ ଅବଭିୟସଲି ଅପେକ୍ଷା କରିଥିଲେ ପାଖାପାଖି 2 ବର୍ଷ କରୋନା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗଣେଶ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଥର ଦୁର୍ଗା ପୂଜାରେ ବି ସେଇଭଳିଆ ଭିଡ଼ ଆଶା କରାଯାଉଛି। ଲୋକମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି। ଆଉ ଦେଖନ୍ତୁ ଏଇ ଯେଉଁ ମେଢ଼ଟା ହେଇଛି, ୟାର ଇଣ୍ଟେରିୟର ଟିକେ ଫୁଟେଜ୍ ମୁଁ ନେଉଥିଲି। ବହୁତ ଭିଡ଼ ଭିତରେ ଫୁଟେଜ୍ ନେବା ତ ବହୁତ ଡିଫିକଲ୍ଟ ହେଉଥିଲା, ଫିର୍ ବି ମୁଁ ଟ୍ରାଏ କରିଛି କିଛି ନେବା ପାଇଁ। ତ ସାଙ୍ଗମାନେ, ସେଇଠୁ ବାହାରିକି ଆମେ ଆସିଥିଲୁ ଭୁବନେଶ୍ୱରର ସବୁଠୁ ବଡ଼ ମେଢ଼, ଯେଉଁଟାକି ନୂଆସାହି ନୟାପଲ୍ଲୀର ମେଢ଼, 50 ଫୁଟର ମେଢ଼ ସେଇଟା। ଆଉ ସେଠି ଆମେ ଯିବାକୁ ଦେଖିଲା ବେଳକୁ ବହୁତ ଭିଡ଼ ହେଇଥିଲା, ସେଥିପାଇଁ ଗାଡ଼ିଟା ମୁଁ ଏଇ ମଉସାଙ୍କ ଦୋକାନରେ ଛାଡ଼ିକି ଆମେ ଚାଲି ଚାଲି ଯିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଉ ଚାଲି ଚାଲି ଯିବାରେ ବହୁତ ବି ମଜା ଥିଲା, କାରଣ ବହୁତ ଲୋକ ସେମିତି ଚାଲି ଚାଲି ଯାଉଥିଲେ। ଆଉ ଆମେ ଭାବୁଥିଲୁ ବାଟରେ ଚାଲି ଚାଲି କି ଆମେ ତ ଜାଣିନୁ ମେଢ଼ କେଉଁଠି ଅଛି, ଚାଲିବା ଡିସିସନଟା ଠିକ୍ ଥିଲା କି ନାହିଁ। କିନ୍ତୁ ଯାହା ହଉ ଭାଗ୍ୟବଶତଃ ମେଢ଼ ବି କମ୍ ବାଟ ଥିଲା, ଆଉ ଲୋକମାନେ ବି ବହୁତ ସାରା ଚାଲି ଚାଲି ଯାଉଥିଲେ ଆମ ସହିତ, ତେଣୁକରି ଚାଲିକି ଯିବାରେ କିଛି ବି ଅସୁବିଧା ନହେଲା। ଆଉ ଆମେ ଦେଖିଲୁ ବାଟରେ ବହୁତ ସାରା ଗାଡ଼ି ଅପେକ୍ଷା କରିକି ଅଛନ୍ତି, ତ ସେଇଟା ଗୋଟେ ଭଲ ଡିସିସନ୍ ଥିଲା ବୋଲି ପଛରେ ଲାଗିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁ ପରିମାଣରେ ଲୋକ ଏଇଠି ଅଛନ୍ତି ଆଉ ଭିଡ଼ଟା କେଉଁ ହିସାବରେ ହେଇଛି। ଆଉ ୟା ଏଇ ପାଖକୁ, ମେଢ଼ ପାଖକୁ ଚାଲିକି ଆସିବାରେ ପାଖାପାଖି ଆମକୁ 20 ମିନିଟ୍ ଲାଗିଗଲା, କାରଣ ବାଟ ତ କମ୍ ଥିଲା କିନ୍ତୁ ଜୋରରେ ଚାଲି ହେଉନଥିଲା, କାରଣ ଗାଡ଼ିର ଭିଡ଼ ଏତେ ଥିଲା, ଲୋକଙ୍କ ଭିଡ଼ ଏତେ ଥିଲା, କାଟିକି ଯିବା ଭିତରେ ବହୁତ ଟାଇମ୍ ପଳେଇଲା। ଆଉ ଦେଖନ୍ତୁ କେତେ ବହୁତ ବଡ଼ ମୂର୍ତ୍ତି ଏଇଠି ହେଇଛି, ପାଖାପାଖି 50 ଫୁଟ, ପାଖାପାଖି କ'ଣ 50 ଫୁଟରୁ ନିହାତି ବେଶୀ ହେଇଥିବ। ଆଉ ଏଠି ଲୋକମାନଙ୍କର ଉଚ୍ଚତା ଦେଖନ୍ତୁ କେତେ ଛୋଟ ଲାଗୁଛି। ଏ ମୂଷାର ଉଚ୍ଚତା ଯେତିକି ଅଛି ପାଖାପାଖି ବୋଧେ 8-9 ଫୁଟ ହେବ, ମୂଷାଠୁ ବି ଲୋକମାନେ ଛୋଟ ଦେଖାଯାଉଛନ୍ତି ଏଇଠି, ଆପଣ ଦେଖିପାରୁଥିବେ। ଆଉ କେତେ ସୁନ୍ଦର ହେଇଛି ମୂର୍ତ୍ତି। ଆଉ କିନ୍ତୁ ଏଇ ଯେଉଁ ଜିନିଷଟା ମୋତେ ଠିକ୍ ଲାଗିଲାନି କି ମ୍ୟାନେଜମେଣ୍ଟ ବହୁତ ଟିକେ ଅସୁବିଧା ଥିଲା, କାହିଁକିନା ଗାଡ଼ି ଗୁଡ଼ା କେଉଁଠି ରହିବ ସେଠି ବି ଠିକ୍ ଲାଗୁନଥିଲା, ଲୋକମାନେ ବହୁତ ଭିଡ଼ ହେଇଗଲେ, ବହୁତ ଛୋଟ ଜାଗା ଥିଲା। କିନ୍ତୁ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ ସେଇଠି ଫଟୋ ତ ବହୁତ ଲୋକ ନେଉଥିଲେ, ଭିଡ଼ିଓ ବହୁତ ଲୋକ ନେଉଥିଲେ, ଆଉ ସିଏ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲେ ଫଟୋ ଭିଡ଼ିଓ ପରେ ନିଅନ୍ତୁ। ତେଣୁକରି ଆମେ କୌଣସି ପ୍ରକାର ଫଟୋ ସେଇଠି ବିଶେଷ ନେଇନୁ, ଖାଲି ଗୋଟେ ଏଇ ଭିଡ଼ିଓରେ ମୁଁ କିଛିଟା ଫୁଟେଜ୍ ନେଇଗଲି ମଧୁ ସହିତ। ତ ସାଙ୍ଗମାନେ, ବେସିକାଲି ମୋର ଟିକେ ଛେନାପୋଡ଼ ଖାଇବାକୁ ଇଚ୍ଛା ଥିଲା, ତେଣୁକରି ଆମେ ରହିଲୁ ଛେନାପୋଡ଼ ପାଖରେ। କିନ୍ତୁ ମଧୁର ଇଚ୍ଛା ଥିଲା ଆଇସ୍କ୍ରିମ୍ ଖାଇବା ପାଇଁ, ସେଥିପାଇଁ ଆମେ ଛେନାପୋଡ଼ ବଦଳରେ ଆଇସ୍କ୍ରିମ୍ ଖାଇଲୁ ଆଉ ଛେନାପୋଡ଼ ନେଇଗଲୁ ପାର୍ସଲ ରାତିରେ ଖାଇବା ପାଇଁ। ଏଇ ହେଉଛି କଥା। ଆଉ
ତ ଫାଇନାଲି ସାଙ୍ଗମାନେ, ବୁଲାବୁଲି ସାରିକି ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ ଆଉ ବହୁତ ଭଲ ଲାଗିଲା। ଆଉ ଗୋଟେ ଯେଉଁଟା ମେଢ଼ ସବୁଠୁ ଅଧିକା ସବୁଠୁ ଯେଉଁଟା ହାଇପ୍ ମେଢ଼ ଥିଲା ଯେଉଁଟା କୁହନ୍ତି, ସେଇଟା ହେଉଛି ନୂଆ ସାହି ନୟାପଲ୍ଲୀରେ ଥିଲା। ଆଉ କାଫି ଭିଡ଼ ଥିଲା, ବହୁତ ସାରା ଭିଡ଼ ଥିଲା। ମୁଁ ଯେଉଁ ଗାଡ଼ିଟା ଯାହା ପଛରେ ରଖିକି ଗଲି, ସେ ଡିସିସନ୍ଟା ବହୁତ ଭଲ ଥିଲା। ପଛରେ ମଧୁ ମାନିଲା ସେ ଜିନିଷଟା। ତ ସେମିତି ଭଲ ଥିଲା ବହୁତ, ମାନେ ବହୁତ ଜାଗା ଆମେ ବୁଲିନୁ, ମାତ୍ର ତିନିଟା ମେଢ଼ ବୁଲିଲୁ। ପ୍ରଥମ ମେଢ଼ ଥିଲା ଏଇ CRP ପାଖାପାଖି, ସେକେଣ୍ଡ ମେଢ଼ଟା ଟିକେ ଆଗକୁ, ଆଉ ଥର୍ଡ଼ ମେଢ଼ I think ସେଇ ନୂଆ ସାହି। ମୁଁ ଭାବିଥିଲି ରସୁଲଗଡ଼ରେ ସେଇ ଯେଉଁ ଦୁର୍ଗା ମଣ୍ଡପ ଯେଉଁଠି ହୁଏ ସେଇଠି ବି ଗଣେଶ ମେଢ଼ ହେଉଥିବ ବୋଲି, ବଟ୍ ସେଠି କିଛି ନଥିଲା। ଆଉ ପାଲାମଣ୍ଡପ ଆଡ଼େ ଆମେ ଗଲୁନି। ତ ଭାଇମାନେ, ଆଜି ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଆଗକୁ ଆହୁରି ବ୍ଲଗ୍ କରିବା। ବ୍ଲଗ୍ ବହୁତ ଦିନ ହେଲା ହେଉନଥିଲା, ହଠାତ୍ କିନା ଏବେ ଟିକେ ଇଚ୍ଛା ହେଲା କି ବ୍ଲଗ୍ କରିବା ପାଇଁ। ତ ଏମିତି କଣ୍ଟିନ୍ୟୁ କରିବା ଯେତେବେଳେ ଯେତେବେଳେ ଇଚ୍ଛା ହେବ। ତ ସେଥିପାଇଁ ଚାଲିଛି, ଏମିତି ଚାଲିଥାଉ। ଆଉ ସପୋର୍ଟ ଟିକେ କରନ୍ତୁ ଆଉ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଦେଖୁଛନ୍ତି। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।